କଟକ ଜିଲ୍ଲା କାନପୁର ଥାନା ବନ୍ଧବେରେଣୀ ଛକଠାରେ ଅଜଣା ଗାଡ଼ି ଧକ୍କାରେ ୮ ଗୋରୁ ମୃତ୍ୟୁ ହୋଇଥିବା ବେଳେ ୭ଟି ଗୋରୁ ଗୁରୁତର ହୋଇଛନ୍ତି। ଗୋରୁମାନଙ୍କୁ ଧକ୍କା ଦେବା ପରେ ଗାଡ଼ିଟି ଘଟଣାସ୍ଥଳରୁ ପଳାଇଛି। ଗୋରୁଗୁଡ଼ିକ ଗୋଠରୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଗୋରୁ ଜଗୁଆଳି କହିବା ଅନୁଯାୟୀ, ସବୁଦିନ ପରି ଆଜି ଗୋରୁ ଚରିବାକୁ ଗାଁ ପାଖରେ ଥିବା ପାହାଡ଼କୁ ଯାଇଥିଲେ। ଫେରିବା ସମୟରେ ଗୋରୁଗୁଡ଼ିକ କଟକ ନରସିଂହପୁର ରାଜ୍ୟ ରାଜପଥ ୬୫ ନମ୍ବର ପାର ହେଉଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ଆସି ଗୋରୁଗୁଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ୮ଟି ଗୋରୁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୭ଟି ଗୋରୁ ଗୁରୁତର ଅଛନ୍ତି। ସ୍ଥାନୀୟ ଗ୍ରାମବାସୀ କଟକ ନରସିଂହପୁର ମୁଖ୍ୟ ରାସ୍ତାକୁ ବନ୍ଧବେରେଣୀ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ କାନପୁର ପୋଲିସ ଓ ନରସିଂହପୁର ତହସିଲଦାର ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।